ଉପରେ ବେଲା ନାହିଁ, ମସଲାକୁ ପରେ। ଦେଖ, ମୁଁ କହିଥିଲି ନା ପିଆଜ ହେଇସାରିଲା ପରେ ଆମେ ଡାଇରେକ୍ଟ ମସଲାକୁ ଯିବା। ଦେଖନ୍ତୁ, ମୁଁ ଡାଇରେକ୍ଟ ମସଲା ହିଁ ଆଇଲି। ଦେଖନ୍ତୁ, ପୁଣି ଆମ ତରକାରୀ କଷା ହେଲା ବେଳକୁ ଆସିବା। ଦେଖନ୍ତୁ, ବଡ଼ ଦିଦି ଏତେ ବି ଇଏ, ସେ ଚାଟ ମସଲାଟାକୁ ବୁଟ ଡାଲି ତରକାରୀ ପକଉଛନ୍ତି। ଏଇଟା ତ ଦିଅ, ପକେଇ ଦିଅ, ଛାଡ଼। ଦେଖନ୍ତୁ, ଆମର ସିଟି କାଇଁ ଏତେ ମାନେ ମାରୁନାହାନ୍ତି କି ମାରିବେ ମାରିବେ ହଉଛନ୍ତି ସିଟି, କିନ୍ତୁ ମାରୁନାହାନ୍ତି। ଏତେ ଅଭଦ୍ର ସିଟି ତ, ଝିଅ ବୋହୂ ଘରେ ଅଛନ୍ତି, ଏମିତି ସିଟି ମାରିବୁ ନା? ଛି, ଏତେ ଅଭଦ୍ର ସିଟି। ତ ଦେଖିଦବା ଟିକେ ମସଲା କେତେ ବାଟ ଗଲା। ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ସେ ବିଲାତି ପକେଇଦେଲା। ଏତେ ଅଭଦ୍ର ବଡ଼ ଦିଦି ତମେ। ମୁଁ କହିଦେବେ ତମେ ବିଲାତି ପକେଇଦେଲ, ଭିଡ଼ିଓଟା ଲୋକ ଜାଣିବେ କଣ ଆମେ ବିଲାତି ପକେଇଲେ କି ନାହିଁ। ଗଲା, ଟିକେ ଦେଖିଦବା କାଇଁ ତାର କିସ। ପାଏସ ସହିତ ଅମୁଲ।
ପାଏସର ରେସିପି ଇଏ ଡାର୍ଲିଂ।
ଗୋଟେ ଚାମଚ ଚିନି, ଚିନି ଚାମଚ ଚିନି, 4, 5। ଦେଖି ଯାଇକି ଟିକେ ପକଉଛେ କଣ? ମୁଁ 5 ଚାମଚ, ତମେ ଅଳ୍ପ କରୁଛ କଣ? ତମେ ସବୁ ପକେଇ ଦେଇଛ। ସବୁ ଚିନି ପଡିକି ଆମେ ଟିକେ ଘାଣ୍ଟୁଛେ, କାହିଁକିନା ତଳି ଲାଗିଯିବ। ଚିପି ମ୍ୟାଡାମ କାଇଁ ଗଲ? ଦେଖନ୍ତୁ, ଆମର ମିଲ୍କ ମେଡ୍ ପଡିଲା।
ଉପରେ ଘିରେଇ ପକା।
ଘିରେଇ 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 ଘି।
ଏପଟେ ଏପଟେ।
କାଜୁ ବା ଭିତରେ ଅଛି, ଆପଣ ଉପରେ ଦେଖିବେ କୋଉଠୁ? ହାତ
ଏଇଠି।
ଆପଣ ପାଇସି ରେସିପିଟା କେମିତି ହେଲା?
ପାଏସର ଜଣା ପଡୁନି।
ଦେଖନ୍ତୁ, କିଛି ପାଇସି ଭଳିଆ।